କିରଣ କହୁଥିଲି ସାର୍, କିରଣ।
ହଁ, ଆରେ ଇଏ ତାଙ୍କୁ ଆପଣ ଆସିକି ନେଇଯାଆନ୍ତୁ, ଛାଡ଼ି ଦେଇକି କ'ଣ ପାଇଁ ଗଲେ ଆପଣ?
ସାର୍, ମୋର ଛୁଟି ହେଇନାହିଁ। ମୋର ଛୁଟି ନହେଲେ ମୁଁ କେମିତି ଯିବି ବୋଲିକିନା।
ଆରେ ତାକୁ ଆପଣ ଶୁଣନ୍ତୁ, ତାଙ୍କୁ ମୁଁ ଯାଉଛି, ଗୋଟେ ଗାଡ଼ି କରିକି ପଠେଇବା ବ୍ୟବସ୍ଥା କରୁଛି, ହେଲା?
କହିଲେ ସାର୍, ମାକୁ।
ଆପଣ ତାକୁ ନେଇକି ଯାଆନ୍ତୁ, ଟିକେ ଦେଖାନ୍ତୁ ଡାକ୍ତର ଫାକ୍ତର, ନହେଲେ ଅସୁବିଧା ହେଇଯିବ। ଏଇନା ତାଙ୍କ ଭଉଣୀ ଫୋନ୍ କରିଥିଲେ ମୋତେ। ତାଙ୍କ ଭଉଣୀ ଫୋନ୍ କରିଥିଲେ ଯେ ଏମିତି କ'ଣ ସେ ରିଭଲଭର ଧରିକି ସୁଇସାଇଡ଼ କରିବେ ବୋଲି କହୁଛନ୍ତି।
ହଁ ପରା ସାର୍, ସେଇଟା ମୁଁ ଏବେ ବାହାରିକିନା ଏଠୁ।
ମୁଁ ଯାଉଛି, ଶୁଣନ୍ତୁ, ମୁଁ ଯାଉଛି, ସେ ଥାନାକୁ ଯାଉଛି, ଗୋଟେ ସବ୍ ଇନ୍ସପେକ୍ଟରକୁ ବସେଇଛି ତାଙ୍କ ପାଖରେ, ଜଗିକି ବସିଛି ତାଙ୍କ ପାଖରେ ସେ ସୁବ୍ରଜିତ। ଆଉ ମୁଁ ଗାଡ଼ିଟା କରିକି ତାଙ୍କୁ ପଠଉଛି। ଆପଣ ଏସ୍ପିକୁ କହିକି ଆସି ବ୍ରହ୍ମପୁର ପର୍ଯ୍ୟନ୍ତ ଆସନ୍ତୁ, ହେଲା? ଆସିକି ବ୍ରହ୍ମପୁର ତାଙ୍କୁ ସାଙ୍ଗେ ହଁ, ସାଙ୍ଗରେ ତାଙ୍କ ସହିତ ରହି ତାଙ୍କୁ ଡାକ୍ତର ଫାକ୍ତର ଦେଖେଇ।
ବ୍ରହ୍ମପୁର।
ଶୁଣନ୍ତୁ, ମୁଁ ଗୋଟେ ଭଲ ଡାକ୍ତର ଆଡ୍ରେସ୍ ଦେଉଛି, ବୁଝିପାରିଲେ?
ହଁ।
ଭୁବନେଶ୍ୱରରେ ଗୋଟେ ବଢ଼ିଆ ଡାକ୍ତର ଆଡ୍ରେସ୍ ଦେଉଛି, ମାନେ କିଛି ନାହିଁ, ମେଡ଼ିସିନରେ ଭଲ ହେଇଯିବ ଆଜ୍ଞା। 10 ଦିନ, 10 ଦିନ ମେଡ଼ିସିନ ଖାଇ
ନାଇଁ, ମେଡ଼ିସିନରେ ଏକା ଭଲ ହେଇଯିବ ଯେ, ଆମେ ସେଇଟା ଭୁବନେଶ୍ୱର ପଳେଇବୁ ନା କ'ଣ ସାର୍?
ହଁ, ଭୁବନେଶ୍ୱରରେ ଗୋଟେ ବଢ଼ିଆ ଡାକ୍ତର ଅଛି, ବୁଝିଲେ କି? ସେ ସୋମ ହସ୍ପିଟାଲରେ ଅଛି, ସାଇକେଟ୍ରିକ୍ର ମାନେ ବେଷ୍ଟ ଡାକ୍ତର। ତାକୁ ମୁଁ ଦେବି ଆପଣଙ୍କୁ ସେ ନାଁଟା, ମାନେ ଆପଣ ଯାଇକି ଦେଖା କରିବେ। ସେଇଠି ସେ ଆଚାର୍ଯ୍ୟ ବିହାର ଛକରେ ବସୁଛି। ସେରିନିଟି କ୍ଲିନିକରେ ବଢ଼ିଆ ଡାକ୍ତରଟା ସେ, ଶିବାନନ୍ଦ ମିଶ୍ର। ତାକୁ ଦେଖେଇଦେଲେ ଭଲ ହେଇଯିବ। ନହେଲେ ବ୍ରହ୍ମପୁରରେ ବି ଥିବେ, ବ୍ରହ୍ମପୁରରେ ବି ଥିବେ ଏମକେସିଜିରେ।
ହଁ, ନାଇଁ ସାର୍, ମୁଁ ଏବେ 2ଟା ବେଳେ ବାହାରିବି ଏଠିରୁ।
ମୁଁ ତାଙ୍କୁ ଗୋଟେ ଗାଡ଼ି କରିକି, ଶୁଣନ୍ତୁ, ଏବେ ବ୍ରହ୍ମପୁର ପଠେଇ ଦେଉଛି ଗୋଟେ ସବ୍ ଇନ୍ସପେକ୍ଟର ହାତରେ।
ହଁ।
ସେ ଯାଇକି ତାଙ୍କୁ ଡାକ୍ତର ଦେଖା ଦେଖି କରୁଥାଉ ଟିକେ। ତାଙ୍କ ସେ ଡିପ୍ରେସ୍ ରହୁଛନ୍ତି। ମୁଁ ତାଙ୍କୁ 5 ଥର କହିଲିଣି ଯେ ଆଜ୍ଞା, ତାକୁ ଛୁଟିରେ ଆପଣ ଯାଆନ୍ତୁ, ଯାଆନ୍ତୁ, ସେ ତ ଯାଉନାହାନ୍ତି।
ହଁ, ମୁଁ କହିଲି, ଆରେ ହେଇଛି, କାହିଁକି ତମେ ବାହାରୁନ ବୋଲି କହିଲେ, ନାଇଁ ମୁଁ ବାହାରିବି, ମୋର କାମ ଅଛି, ଇଏ ଅଛି, ସେ ଅଛି ବୋଲି
ନାଇଁ, ତାକୁ ଆପଣ ଟିକେ ନେଇଯାଆନ୍ତୁ ହେଲା, ନେଇକିରି ତାଙ୍କୁ।